ବିଭିନ୍ନ କଲେଜ ଆଗରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଧାରଣା ଜାରି ରଖିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସଂକ୍ରମଣ ଭୟରେ ଅଫଲାଇନ୍ ପରୀକ୍ଷାକୁ ସେମାନେ ନା କହିଛନ୍ତି, ମନା କରୁଛନ୍ତି ଯେ ଅଫଲାଇନ୍ରେ ପରୀକ୍ଷା ନ ହଉ, ଅନଲାଇନ୍ରେ ପରୀକ୍ଷା ପାଇଁ ସେମାନଙ୍କର ଦାବି ଯେ ହଁ ଆମେ ପରୀକ୍ଷା ଦେବୁ କିନ୍ତୁ ଅଫଲାଇନ୍ରେ ନୁହେଁ, କାରଣ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କରୋନାର ସ୍ଥିତି ଅଧିକ ଭୟାନକ ହେଇ ଚାଲିଛି, ସେଥିପାଇଁ ଆମକୁ ଅନଲାଇନ୍ରେ ପରୀକ୍ଷା କରିବା ପାଇଁ ଅନୁମତି ଦିଆଯାଉ। କିଛି ସମୟ ତଳେ ଏ ଖବର ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ହେବ କି ନାହିଁ, ଯଦି ହେବ କେଉଁଭଳି ସ୍ଥିତିରେ ହେବ, କେମିତି ମ୍ୟାଟ୍ରିକ୍ ପରୀକ୍ଷା କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଘୋଷଣା ଆଗକୁ ଆସିପାରେ। କିନ୍ତୁ ଏ ଖବର ମଧ୍ୟ ନିହାତି ରୂପେ ଚର୍ଚ୍ଚାର ବିଷୟ, ଏ ଖବର ଅତି ଗୁରୁତର କଥା। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯେଉଁ ଦାବି କରୁଛନ୍ତି ଏବଂ ଏ କଥା ମଧ୍ୟ ସେମାନେ କହୁଛନ୍ତି ଅଫଲାଇନ୍ରେ ଆମକୁ ପାଠ ପଢ଼ାଯାଇ ନାହିଁ, ଆମକୁ ଅନଲାଇନ୍ରେ ପାଠ ପଢ଼ାଯାଇଛି, ତେଣୁ ଅନଲାଇନ୍ରେ ଆମେ ପରୀକ୍ଷା ଦେବୁ। ଏ ପଏଣ୍ଟ ମଧ୍ୟ ସେମାନେ ସେଠି ରଖୁଛନ୍ତି ଏବଂ ନିହାତି ରୂପେ ସେମାନଙ୍କର କଥାକୁ ଗୁରୁତ୍ୱ ଭାବେ ବିଚାର କରାଯିବା କଥା। ସିବିଏସ୍ଇ ସେପଟେ ତାର ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷାକୁ ବନ୍ଦ କରିସାରିଛି। ଯଦି ଅଫଲାଇନ୍ରେ ପରୀକ୍ଷା କରାଯିବ, କାରଣ ବର୍ତ୍ତମାନ ଅନେକ କଲେଜରୁ ମଧ୍ୟ ଛାତ୍ରଛାତ୍ରୀମାନେ କୋଭିଡ ପଜିଟିଭ ସାମ୍ନାକୁ ଆସୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ କୋଭିଡ ପଜିଟିଭ, ଅନ୍ୟ କର୍ମଚାରୀ ମଧ୍ୟ କୋଭିଡ ପଜିଟିଭ ହୋଇଥିବା ସାମ୍ନାକୁ ଆସୁଛନ୍ତି। ଧୀରେ ଧୀରେ ଏ ଆନ୍ଦୋଳନ ପ୍ରତି କଲେଜକୁ ବ୍ୟାପିବାରେ ଲାଗିଛି। ବିଜେବି କଲେଜ କଥା କୁହନ୍ତୁ, ରମାଦେବୀ କଲେଜ କଥା କୁହନ୍ତୁ କିମ୍ବା ରାଜଧାନୀର ଆହୁରି ଅନେକ ଗୁଡ଼ିଏ କଲେଜ ରହିଛି ଯେଉଁଠି ପିଲାମାନେ ଏଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି। OUAT, BJB college, Bhubaneswar Maharshi college, ଏସବୁ ସ୍ଥାନରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ପାଇଁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେମାନଙ୍କର ଦାବି ଅଫଲାଇନ୍ରେ ପରୀକ୍ଷା କରା ନଯାଇ ଅନଲାଇନ୍ରେ ପରୀକ୍ଷା କରାଯାଉ। ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, କି ଦାବି ଛାତ୍ରଛାତ୍ରୀମାନଙ୍କର ସେଠି ରହିଛି ଏବଂ ସେମାନଙ୍କ ସହିତ କେହି ଆଲୋଚନା କଲେଣି କି?
ଦେଖନ୍ତୁ ମନୋଜ, ଯେତେବେଳେ କରୋନାର ଯେଉଁ ସଂକ୍ରମଣ ଦିନକୁ ଦିନ ଧୀରେ ଧୀରେ ଉପରକୁ ମୁହାଁ ହେଉଛି, ବଢ଼ି ବଢ଼ି ଯାଉଛି, ଯେତେବେଳେ କେନ୍ଦ୍ର ଦେଖିବା ତାହେଲେ ସିବିଏସ୍ଇ ପକ୍ଷରୁ ମଧ୍ୟ ପରୀକ୍ଷାକୁ ବାତିଲ ଏବଂ ସ୍ଥଗିତ କରାଗଲାଣି। ଯେତେବେଳେ କରୋନା ବିଭିନ୍ନ ଶିକ୍ଷାନୁଷ୍ଠାନ କ୍ୟାମ୍ପସରୁ ବାହାରୁଛି କିମ୍ବା ବଢ଼ି ବଢ଼ି ଯାଉଛି, ସେ ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଡିମାଣ୍ଡ ରହୁଛି ଯେ ଆମେ ପାଠ ପଢ଼ୁଥିଲୁ ଅନଲାଇନରେ, ପରୀକ୍ଷା ଦେବୁ କାହିଁକି ଅଫଲାଇନରେ? ଆଜି ଆମେ ଦେଖିବା ତ ରାଜଧାନୀ ଭୁବନେଶ୍ୱର ମଧ୍ୟ ବିଭିନ୍ନ କଲେଜରେ ଆଜି ପିଲାମାନେ ଷ୍ଟ୍ରାଇକ୍ କରିଥିଲେ। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ରହିଛି Director of Drug Control office ସମ୍ମୁଖରେ ଅଛନ୍ତି, ଯେଉଁଠିକି All Odisha Diploma Pharmacy Student Association ପକ୍ଷରୁ ତାଙ୍କର ଅନଲାଇନରେ ପରୀକ୍ଷା ପାଇଁ ଆଜି ଅଡ଼ି ବସିଛନ୍ତି ଏବଂ ଡାଇରେକ୍ଟର ଅଫ୍ ଡ୍ରଗ୍ କଣ୍ଟ୍ରୋଲ ଯେଉଁ ରହିଛି ଅଫିସ ରହିଛି, ସେ ଅଫିସ ସମ୍ମୁଖରେ ମଧ୍ୟ ଧାରଣା ଦେଉଛନ୍ତି ଏବଂ ସେମାନଙ୍କ ପରୀକ୍ଷା ପାଠ ପଢ଼ିବା ଯେଉଁ ରହିଛି ଅନଲାଇନ୍ ମୋଡ଼ରେ ରହୁଥିବା ବେଳେ କାହିଁକି ସେମାନେ ଅଫଲାଇନରେ ପରୀକ୍ଷା କ୍ଲାସରୁମ୍ରେ ଦେବେ ବୋଲି ସେ କହୁଛନ୍ତି, ଯାହାଫଳରେ କି କରୋନା ବ୍ୟାପିବ ବୋଲି ସେ ଆଶଙ୍କା କରୁଛନ୍ତି ଏବଂ ତାଙ୍କର ଡିମାଣ୍ଡ ରହୁଛି ଯେ ଅନଲାଇନରେ ପରୀକ୍ଷା କରିବା ପାଇଁ ସେମାନେ ଶତାଧିକ ଛାତ୍ରଛାତ୍ରୀ ଯେଉଁ Director of Drug Control office ସମ୍ମୁଖରେ ଧାରଣା ଦେଇଛନ୍ତି, ନାରାବାଜି କରୁଛନ୍ତି। ଡିପ୍ଲୋମା ଫାର୍ମାସି ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ଦାବି ରହିଛି ଯେ ଅନଲାଇନରେ ପରୀକ୍ଷା କରିବା ନିହାତି ଦରକାର। ଏହି ସମୟରେ ତାଙ୍କର ଡିମାଣ୍ଡ ରହୁଛି ଯେ କରୋନା ଯେହେତୁ ବଢ଼ିଛି ଏବଂ କେସେସ୍ ମଧ୍ୟ ବଢ଼ି ବଢ଼ି ଯାଉଛି, ଏ ସମୟରେ ଯଦି ସରକାର ଏହାର ନିଷ୍ପତ୍ତି ନେବା ପାଇଁ ମଧ୍ୟ ସେ ଡିମାଣ୍ଡ ରଖୁଛନ୍ତି। ଏନେଇ ପଦାଧିକ ଉନ୍ନତି କରି କିଛି ଛାତ୍ରଛାତ୍ରୀଙ୍କ ସହିତ ଆମେ ଆଲୋଚନା କରିବା, କ'ଣ ଡିମାଣ୍ଡ କରୁଛନ୍ତି, କାହିଁକି ଏହି ଷ୍ଟ୍ରାଇକ୍ କରୁଛ ଅଲ୍ ଓଡ଼ିଶା ଡ୍ରଗ୍ ଆସୋସିଏସନ?
ଆମର ଅନଲାଇନ୍ ପାଇଁ, ଆଉ କିଛି ନାହିଁ। କାହିଁକି ନା କୋଭିଡ ସିଚୁଏସନରେ ଆମେ ତ ଅଫଲାଇନ୍ ଦେଇପାରିବୁନି। ଓନ୍ ସେଣ୍ଟର ହଉ କି ବାହାର ସେଣ୍ଟର ହଉ, ଯାଇକି କ୍ଲାସରୁମରେ ବସିକି ଏକ୍ଜାମ ଦବାଟା ପସିବଲ ନୁହଁ। ତ ଯଦି ଆମର ଅନଲାଇନରେ କ୍ଲାସ୍ ହେଲା ତ ଅନଲାଇନ୍ ଏକ୍ଜାମ ବି କରନ୍ତୁ, ବାସ୍ ଏତିକି ହିଁ ଦାବି। ଆଉ ଜଲ୍ଦି କରନ୍ତୁ, କାହିଁକି ନା ବହୁତ ସମୟ ବିତିଗଲାଣି। ଆଉ 2 ବର୍ଷର କୋର୍ସ ତ ଆମେ 4 ବର୍ଷ କରିପାରିବୁନି ନା, ସେଇଥିପାଇଁ ଜଲ୍ଦି କରନ୍ତୁ, ଅନଲାଇନ୍ କରନ୍ତୁ।
ଆଚ୍ଛା, ଆଉ କିଛି ଜିନିଷ ଦେଖୁଛନ୍ତି, ପରୀକ୍ଷା କେନ୍ଦ୍ର କଥା କହୁଛୁ ଆପଣ, ପରୀକ୍ଷା କେନ୍ଦ୍ର ମଧ୍ୟ ବାହାରେ ହେବା ପାଇଁ ଆପଣ କହୁଛନ୍ତି ସବୁ, କିନ୍ତୁ ଯେତେବେଳେ ପରୀକ୍ଷା ଆପଣ ପାଠ ପଢୁଥିଲେ କେଉଁ ମୋଡରେ, ଆଉ ଏବେ ପରୀକ୍ଷା ଦେବେ କେଉଁ ମୋଡ ପାଇଁ ଆପଣ ଡିସିସନ ହେଇଛି?
ହଁ, ଆମେ ଆକ୍ଚୁଆଲି କ୍ଲାସ୍ କରୁଥିଲୁ ଗୁଗୁଲ ମିଟ୍ରେ, ଆଉ ଏବେ ଆମେ ପରୀକ୍ଷା ଦେବୁ ପେପର ସିଟ୍ରେ। ଏଇଟା ବହୁତ ଲଜ୍ଜାକର ବିଷୟ। ଯେତେବେଳେ D Pharma, B Pharma, M Pharma ଏମାନଙ୍କର ଅନଲାଇନ୍ରେ ହେଇପାରୁଛି, ଯେତେବେଳେ 10th +2 ଏମାନଙ୍କର ଏକ୍ଜାମ୍ ଘୁଞ୍ଚି ପାରୁଛି। ହଁ, ଆମର 10th +2 ଭଳିଆ ଏକ୍ଜାମ୍ ଘୁଞ୍ଚି ପାରିବନି, କାହିଁକିନା ଆମର 2 ବର୍ଷ ଅଲରେଡ଼ି ଅତିକ୍ରାନ୍ତ ହେଇସାରିଲାଣି। ତାପରେ ବି ଏବେ ଆମେ ଫାର୍ଷ୍ଟ ଇୟର ଏକ୍ଜାମ୍ ଏବେ ଯାଏଁ ଆମେ ଆପିୟର କରିନୁ। ତ ଏଇଟା ବି ହେଉଛି ମାନେ ଓଏସବି ପାଇଁ ଗୋଟେ ଲଜ୍ଜାକର ବିଷୟ ଯେ ସେମାନେ ଡି ଫାର୍ମା ଷ୍ଟୁଡେଣ୍ଟ ସହିତ ମାନେ ଖୁଲମ ଖୁଲା ଖେଳୁଛନ୍ତି ଆମ ସହିତ। ସେମାନେ ଚାହୁଁଛନ୍ତି ଯେ ଡି ଫାର୍ମା ଷ୍ଟୁଡେଣ୍ଟ ବାର ବାର ତଡ଼ପନ୍ତୁ। ଏମିତି ଆମେ 2 ବର୍ଷ ହେଲା ଫ୍ରଷ୍ଟ୍ରେସନରେ ହିଁ ଅଛୁ, କାହିଁକିନା ଆମର ଏବେ ଯାଏଁ ଏକ୍ଜାମ୍ ହେଇନି। ଆଉ ଆମେ ଏବେ ଚାହୁଁଛୁ ଯେ ଅନଲାଇନ୍ ଏକ୍ଜାମ୍ ହଉ, ଆଉ ସେଟା ଯଥାଶୀଘ୍ର ହଉ, କାହିଁକିନା ଅଲରେଡ଼ି 2 ବର୍ଷ ଅତିକ୍ରାନ୍ତ ହେଇସାରିଲାଣି।
2 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି, ପରୀକ୍ଷା କିନ୍ତୁ ହେଉନଥିବାରୁ ମଧ୍ୟ ଚିନ୍ତାରେ ଅଛନ୍ତି। ଗୋଟେ ପଟେ ଛାତ୍ରଛାତ୍ରୀଙ୍କ କରୋନା ବଢ଼ୁଥିବାରୁ, ତାଙ୍କ ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ବଢ଼ୁଛି, ଆଉ ଏପଟେ ଯଦି ଅନଲାଇନରେ କ୍ଲାସ୍ କରାଯାଉଛି ତାହେଲେ ଅଫଲାଇନରେ ପରୀକ୍ଷା କାହିଁକି, ଏ ଡିମାଣ୍ଡ ମଧ୍ୟ କରୁଛନ୍ତି। ଆପଣ କ'ଣ ଡିପ୍ଲୋମା ଫାର୍ମାସି ପଢୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଠି ବ୍ୟାନର ଧରିକି director of drug control office ଆଗରେ ଷ୍ଟ୍ରାଇକ୍ଟା କାହିଁକି? କ'ଣ ଡିମାଣ୍ଡ ରହୁଛି ଯେ ସରକାରଙ୍କ ପାଖରେ? କ'ଣ ଏ ଡାଇରେକ୍ଟର ଅଫ୍ ଡ୍ରଗ୍ କଣ୍ଟ୍ରୋଲ ପାଖରେ ଆପଣ ଡିମାଣ୍ଡ କ'ଣ ରଖୁଛନ୍ତି?
ଯେହେତୁ ଆମେ ଅନଲାଇନରେ କ୍ଲାସ୍ କରୁଥିଲୁ, ତ ଆମେ ଏଇ କରୋନା ଟାଇମରେ ଅଫଲାଇନରେ ଆମେ ପରୀକ୍ଷା ଦେଇପାରିବୁନୁ, ଯୋଉଟା କି ପସିବୁଲ ନୁହଁ। ଯଦି ଆମକୁ କରୋନା ହୁଏ, ତାହେଲେ ଓଏସବିପି ବୁଝିବ କି? ସେମାନେ ଖେଳୁଛନ୍ତି ଆମ ସହିତ।
ପରୀକ୍ଷା କେନ୍ଦ୍ର ଯଦି ଦେଖିବା, ତାହେଲେ ପରୀକ୍ଷା କେନ୍ଦ୍ର କ'ଣ ନିଜ ସେଣ୍ଟର କଲେଜରେ ହେବ ନା ବାହାରେ ହେବା ପାଇଁ ଯେଉଁ ଡିସିସନ୍ ହେଇଛି?
ବାହାର ପାଇଁ ଡିସିସନ ହେଇଛି।
ପରୀକ୍ଷା ଅନଲାଇନରେ, କିନ୍ତୁ କ୍ଲାସରୁମ୍ରେ ତାଙ୍କର ଯେଉଁ ଅଫଲାଇନରେ କରିବା ପାଇଁ ଯେଉଁ କୁହାଯାଉଛି ଏକ୍ଜାମ୍, ତାହାକୁ ନେଇକି ବିରୋଧ କରୁଛନ୍ତି। ଆଜି ମଧ୍ୟ ଦେଖିବା ଯଦି ମନ, ତାହେଲେ ରାଜଧାନୀ ବିଭିନ୍ନ କଲେଜ, ଓୟୁଏଟି ଠାରୁ ଆରମ୍ଭ କରି ମହର୍ଷି କଲେଜ, ବିଜେପି କଲେଜଠୁ ଆରମ୍ଭ କରି ବିଭିନ୍ନ କଲେଜରେ ମଧ୍ୟ ଛାତ୍ରଛାତ୍ରୀମାନେ ଆଜି ତାଙ୍କର ଆନ୍ଦୋଳନ ଚଳାଇଛନ୍ତି ଯେ ପରୀକ୍ଷା ଅଫଲାଇନରେ ଯେଉଁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହା ଫଳରେ କ୍ୟାମ୍ପସରେ ବ୍ୟାପିପାରେ କରୋନା, ଯାହାକୁ ନେଇ ସେ ବିରୋଧ କରୁଛନ୍ତି, ସିଧାସଳଖ ତାଙ୍କୁ ଡିମାଣ୍ଡ କରୁଛନ୍ତି। ଯେଉଁ କେନ୍ଦ୍ର ସରକାର ମଧ୍ୟ ଦେଖିବା, ସିବିଏସ୍ଇ ସ୍ତରରେ ଦେଖିବା, ତାହେଲେ ପରୀକ୍ଷାକୁ ବାତିଲ ଏବଂ ସ୍ଥଗିତ କରିସାରିଲେଣି ପରୀକ୍ଷା କେନ୍ଦ୍ରକୁ ଦେଖି। ତ ଏହାରି ଭିତରେ ନିଶ୍ଚୟ ଭାବରେ ଛାତ୍ରଛାତ୍ରୀଙ୍କ ଦିନକୁ ଦିନ ଯେଉଁ ତାଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଏହା ପରୀକ୍ଷା କଲେ କ୍ଲାସରୁମ୍ଠୁ କରିବାଠୁ ଆରମ୍ଭ କରିକି ଲାବୋରେଟୋରୀ, କ୍ଲାସରୁମ୍, କରିଡର, ଏ ସମସ୍ତ ଛାତ୍ରଛାତ୍ରୀ, ଇନଭିଜିଲେଟର, ଶିକ୍ଷୟିତ୍ରୀ ଏ ସମସ୍ତେ ସଂକ୍ରମିତ ହେବାର ବହୁତ ଚାନ୍ସେସ୍ ଥିବା ମଧ୍ୟ ସେମାନେ କହୁଛନ୍ତି। କିନ୍ତୁ ଯେତେବେଳେ ଅଫଲାଇନରେ ସେମାନେ ଯେଉଁ ପରୀକ୍ଷା ଦେବା ପାଇଁ କୁହାଯାଉଛି, ଅନଲାଇନ୍ ମୋଡ଼ରେ ତାଙ୍କୁ ପରୀକ୍ଷା ଦିଆ ହେବା ପାଇଁ, ପାଠ ପଢ଼ିବା ପାଇଁ କୁହାଯାଉଥିବ, ତାହେଲେ ଏହାକୁ ନେଇ ସିଧାସଳଖ ସେମାନେ ବିରୋଧ କରିଛନ୍ତି ଏବଂ ଆଜି ଡିମାଣ୍ଡକୁ ଓହ୍ଲାଇଛନ୍ତି ଏବଂ କହିଛନ୍ତି କ'ଣ।
ବିଲକୁଲ ଅପେକ୍ଷା ଯେ କ'ଣ ନିଷ୍ପତ୍ତି ଆସୁଛି ଉଚ୍ଚ ସ୍ତରରେ ଯେ ପରୀକ୍ଷାକୁ ଅଫଲାଇନରେ କରାଯିବ ନା ଅନଲାଇନରେ କରିବାକୁ ଅନୁମତି ମିଳିବ। ଛାତ୍ରଛାତ୍ରୀମାନେ ଯେଉଁ ଦାବି କରୁଛନ୍ତି ଏହାକୁ ନେଇକି କେତେ ଦୂର ବିଚାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। କରୋନା ସଂକ୍ରମଣ ଏପଟେ ବଢ଼ୁଛି, ଯାହାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀମାନେ ନିଜ ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି ଏକ ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯେ ସେମାନେ ଚାହୁଁଛନ୍ତି ଅଫଲାଇନରେ ପରୀକ୍ଷା କରା ନଯାଉ, କାରଣ ସଂକ୍ରମଣ ବଢ଼ୁଛି। ସ୍କୁଲର କିଛି ଯେଉଁ ସେମାନଙ୍କ ଶିକ୍ଷାନୁଷ୍ଠାନର କିଛି କର୍ମଚାରୀ, ସେମାନଙ୍କ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ମଧ୍ୟ ପଜିଟିଭ ହେଉଛନ୍ତି, ଛାତ୍ରଛାତ୍ରୀମାନେ କିଛି ପଜିଟିଭ ହେବା ସାମ୍ନାକୁ ଆସିଲାଣି ଏ ଖବର। ତାକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନିଆଯାଉ ଯେ ଅଫଲାଇନରେ ପରୀକ୍ଷା ନୁହେଁ, ଅନଲାଇନରେ ପରୀକ୍ଷା କରାଯାଉ। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।